ବ୍ୟସ୍ତବହୁଳ ଗଞ୍ଜାମ ଶେରଗଡ଼ ଛକ। ଦୈନନ୍ଦିନ ହଜାର ହଜାର ଲୋକଙ୍କ ଭିଡ଼। ହେଲେ ଏଠାରେ ନା ଅଛି ବସ୍ଷ୍ଟାଣ୍ଡ, ନା ଅଛି ଯାତ୍ରୀ ବିଶ୍ରାମାଗାର। ରାସ୍ତା ଉପରେ ଖରା ବର୍ଷାରେ ଘଣ୍ଟା ଘଣ୍ଟା ଧରି ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ବିଶ୍ରାମାଗାର ନଥିବାରୁ ହନ୍ତସନ୍ତ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଲୋକେ। ଦିନରେ ଖରା ଓ ରାତିରେ ଶୀତ କାକରରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2015 ମସିହାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ, ମାତ୍ର ଆଜିଯାଏ ଆରମ୍ଭ ହୋଇପାରିନି କାମ।
ଏଠି ବସଷ୍ଟାଣ୍ଡର ନିହାତି ଜରୁରୀ, ଏ ଛକ ଉପରେ ନିହାତି ଜରୁରୀ ଥିଲା। ଏ ଛକରେ ଉଦ୍ଘାଟନ କରିଥିଲେ ଆମର ନବୀନ ପଟ୍ଟନାୟକ ଆସିଥିଲେ 20 ବର୍ଷ ତଳେ। ସେ ଜାଗାରେ ହେଉନି କି କୋଉଠି ବସଷ୍ଟାଣ୍ଡ ହେଉନି। ଲୋକେ ଏପଟେ ସବୁ ଅତରପିତର ହେଇ ବୁଲୁଛନ୍ତି। ଲେଡ଼ିସ୍ ମାନେ ପରିସ୍ରା କରିବାକୁ ଜାଗା ଟିକେ ନାହିଁ, ଯାତ୍ରୀ ବିଶ୍ରାମ ନାହିଁ, କୌଣସି ପ୍ରକାର ନାହିଁ, ସୁବିଧା ନାହିଁ ଜାଗାରେ।
ବହୁତ ହଜାର ହଜାର ଲୋକ ଏଠି ଆସନ୍ତି, ଯଦ୍ୱାରା ଲୋକମାନଙ୍କର ଖରା, ବର୍ଷା, ଶୀତ, କାକରରେ ରେଷ୍ଟ ନେବାଟା ଅସୁବିଧା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 2015 ଜାନୁଆରୀ 21 ତାରିଖରେ ଆକୁ ଇନାଗୁରେଟ୍ କରିଥିଲେ। ତେଣୁ ଏଇଟା ନିହାତି ହେବା ଆବଶ୍ୟକତା। ଦୀର୍ଘ ଦିନର ଦାବି ଆମର ହାସଲ ବି ହେଇପାରିବ। ଆଉ ବିଶ୍ରାମ ଗାରଟି ହେଇଗଲେ ଖରା ବର୍ଷାର ଲୋକ ମଧ୍ୟ ରକ୍ଷା ପାଇପାରିବେ।
ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ତୁରନ୍ତ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଟେଣ୍ଡର କାମ ସରିଛି, ଶୀଘ୍ର ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଶେରଗଡ଼ ତହସିଲଦାର।
ବସଷ୍ଟାଣ୍ଡ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିବା କଥା, ବର୍ତ୍ତମାନ ସେ ତାର ପଦାଧିକାରୀ ଅଫିସର ମାନେ ଆସିଥିଲେ। ସେ ବସଷ୍ଟାଣ୍ଡ ଯେଉଁ ଜାଗାଟା ହେଇଛି, ସେ ଜାଗାରେ ଟିକେ କ'ଣ ସମସ୍ୟା ରହିଛି। କିନ୍ତୁ ସମସ୍ତଙ୍କର ଆମର ବସଷ୍ଟାଣ୍ଡ ଏଇଠିର ଶେରଗଡ଼ ଜନସମାଜ ଆଶା ଯେ ବସଷ୍ଟାଣ୍ଡଟା ଆମର ବଜାର ପାଖାପାଖି ଯଦି ହେବ, ତାହେଲେ ସମସ୍ତଙ୍କୁ ସୁବିଧାଜନକ ପରିସ୍ଥିତି ହେବ।
ଟେଣ୍ଡର ଥିଲା, ଟେଣ୍ଡର ଓପନିଂ ହେଇଯାଇଛି ଏବଂ ସକ୍ସେସଫୁଲ୍ ବିଡ଼ର ସିଲେକ୍ସନ୍ ହେଇଯାଇଛି। ତେଣୁ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଆମେ ଶୁଣିବାକୁ ପାଉଛୁ ତଥା ଆମକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି ଆଉ ଥରେ ଡିମାର୍କେଟ୍ କରିବା ପାଇଁ ସେ ଜାଗାକୁ। ଆମେ ପ୍ରଥମେ ଡିମାର୍କେଟ୍ କରିଥିଲୁ, ସେଠି କିଛି ମାଟି ପଡ଼ିଥିଲା। ଆଶା କରୁଛି 2021ରେ ନିଶ୍ଚିତ ଭାବରେ ଶେରଗଡ଼ରେ ବସଷ୍ଟାଣ୍ଡ ଛିଡ଼ା ହେବ ଏବଂ ଶୁଭ ଉଦ୍ଘାଟନ ହେବ।
ଶେରଗଡ଼ରେ ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ଯାତ୍ରୀମାନେ ଉପକୃତ ହେବା ସହ ପୂରଣ ହେବ ଶେରଗଡ଼ବାସୀଙ୍କ ଦୀର୍ଘ ଦିନର ଦାବି। ଗଞ୍ଜାମ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।